ସୋନିଆଙ୍କ ପ୍ରଥମ ପସନ୍ଦ ନ୍ୟୁଜ୍କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଯେଉଁ ପ୍ରଶ୍ନଟି ଆସୁଛି, କିଏ ହେବେ ଏଆଇସିସିର ନୂଆ ଅଧ୍ୟକ୍ଷ? ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅଶୋକ ଗେହଲଟଙ୍କୁ କଂଗ୍ରେସ ମୁଖ୍ୟ ଭାବେ ନେତୃତ୍ୱ ନେବାକୁ ସୋନିଆ ଗାନ୍ଧୀ ପ୍ରସ୍ତାବ ଦେଇଥିବା କୁହାଯାଉଛି। ଅଶୋକ ଗେହଲଟ ହେଉଛନ୍ତି ଗାନ୍ଧୀ ପରିବାର ଅତ୍ୟନ୍ତ ଘନିଷ୍ଠ। ତାଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ବି ରହିଛି। ଏଥିପାଇଁ ଗେହଲଟ ସୋନିଆଙ୍କ ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଏଆଇସିସି ଅଧ୍ୟକ୍ଷ ପଦ ନେଇ ତାଙ୍କ ନାଁକୁ ନେଇ ହେଉଥିବା ଚର୍ଚ୍ଚାକୁ ଅଶୋକ ଗେହଲଟ କିନ୍ତୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ଏ ବାବଦରେ ସେ କିଛି ଜାଣିନାହାନ୍ତି, ଯାହା କିଛି ଗଣମାଧ୍ୟମରୁ ଶୁଣିବାକୁ ପାଉଛନ୍ତି। ତାଙ୍କୁ ହାଇକମାଣ୍ଡ ଦେଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଉଛନ୍ତି। ଆଗାମୀ ଗୁଜରାଟ ନିର୍ବାଚନ ପାଇଁ ସେ ଦଳୀୟ ପର୍ଯ୍ୟବେକ୍ଷକ ଅଛନ୍ତି। ଏହା ସତ୍ତ୍ୱେ ରାଜସ୍ଥାନରେ ତାଙ୍କ ଦାୟିତ୍ୱରେ ସେ ଖିଲାପ କରୁନାହାନ୍ତି। ତେବେ ରାହୁଲଙ୍କୁ ଏଆଇସିସି ଅଧ୍ୟକ୍ଷ କରାଯାଉ ବୋଲି ଅଶୋକ ଗେହଲଟ ଚାହୁଁଛନ୍ତି। ରାହୁଲଙ୍କୁ ଅଧ୍ୟକ୍ଷ କରା ନଗଲେ ଦଳୀୟ କର୍ମୀ ମଧ୍ୟ ହତାଶ ହୋଇପଡ଼ିବେ ବୋଲି ସେ କହିଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ଅନୁଯାୟୀ ଗେହଲଟଙ୍କୁ ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦେବା ପଛରେ ସୋନିଆଙ୍କ ଦୁଇଟି ଉଦ୍ଦେଶ୍ୟ ଥାଇପାରେ। ପ୍ରଥମରେ ରାଜସ୍ଥାନରେ ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଗେହଲଟଙ୍କୁ ପଦୋନ୍ନତି ଦିଆଯାଇ ଅଧ୍ୟକ୍ଷ କରାଯାଇପାରେ ଏବଂ ଦ୍ୱିତୀୟ କଥାଟି ହେଉଛି, ରାଜସ୍ଥାନରେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସୋନିଆ ଏଭଳି ପ୍ରସ୍ତାବ ରଖିଥାଇପାରନ୍ତି। ଏବଂ ସେ ଭିତରେ ଆଲୋଚନା ଏହା ବି କରାଯାଉଛି ଯେ ଅଶୋକ ଗେହଲଟ ବା ଗାନ୍ଧୀ ପରିବାର ବାଦ ଆଉ କିଏ ନେତୃତ୍ୱ ସମ୍ଭାଳନ୍ତୁ, ସେ ବାବଦରେ ରାହୁଲ ମଧ୍ୟ କିଛିଟା ସ୍ୱର ଉତ୍ତୋଳନ କରୁଛନ୍ତି, ପ୍ରତିବନ୍ଧକର ସ୍ୱର ଉତ୍ତୋଳନ କରା ଭଳି ପ୍ରତୀୟମାନ ହେଉଛି, ସେଭଳି ଆଲୋଚନା ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଥମେ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଅପଡେଟ୍ସ କ'ଣ ରହିଛି ଏବଂ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଏଆଇସିସି ଅଧ୍ୟକ୍ଷ କିଏ ହେବେ, ଗାନ୍ଧୀ ପରିବାର ବାଦ ଆଉ କାହାକୁ ଦାୟିତ୍ୱ ଦିଆଯିବ କି, ସେଥିରେ କ'ଣ ଅଗ୍ରଗତି ଘଟିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ସୋନିଆ ଗାନ୍ଧୀ କହିଲେ ଯେ ମୁଁ ସ୍ୱାସ୍ଥ୍ୟଗ୍ରସ୍ତ କାରଣରୁ ଆଉ କଣ୍ଟିନ୍ୟୁ କରିବାକୁ ଚାହୁଁନି। ରାହୁଲ ଗାନ୍ଧୀ ପୁରା ମନା କଲେ ଯେ ଗାନ୍ଧୀ ପରିବାରର ବାହାରୁ କାହାକୁ ଜଣକୁ ଆପଣ ପାର୍ଟିର ନେକ୍ସଟ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ କରନ୍ତୁ। କିଛି ନେତା ବର୍ତ୍ତମାନ ସୁଦ୍ଧା ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ ନିଜେ ପ୍ରେସିଡେଣ୍ଟ ହୁଅନ୍ତୁ। ଆପଣ ଅଶୋକ ଗେହଲଟଙ୍କ କଥା ଯଦି ଆମେ ଦେଖିବା, ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କୁ କହିଲେ ଆପଣ ଦଳର ମଙ୍ଗ ସମ୍ଭାଳନ୍ତୁ, କିନ୍ତୁ ସେଇ ଅଶୋକ ଗେହଲଟ ବର୍ତ୍ତମାନ କହୁଛନ୍ତି ଯେ ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ଲୋକପ୍ରିୟ ଅଛନ୍ତି, ଭୋଟ କ୍ୟାଚିଂ କାପାସିଟି ତାଙ୍କ ପାଖରେ ଅଛି ଏବଂ ଗାନ୍ଧୀ ପରିବାରରୁ ଜଣେ ହୁଅନ୍ତୁ। ତାପରେ କିଛି ନେତା ମଧ୍ୟ ଗତକାଲି ସନ୍ଧ୍ୟାରେ ମିଟିଂ କରି କହିଛନ୍ତି ରାହୁଲ ଗାନ୍ଧୀଙ୍କୁ ଆମେ ମନାଇବା। ଏକଡ଼େ ସୋନିଆ ଗାନ୍ଧୀ କହିଛନ୍ତି, ଆଜି ଯେଭଳି ଭାବରେ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଯେ ଅଶୋକ ଗେହଲଟଙ୍କୁ ମଙ୍ଗ ଧରିବାକୁ। ଆପଣଙ୍କର ମନେ ଥିବ ମୃଣାଲ କାନ୍ତି, ଏଇ ଅଶୋକ ଗେହଲଟ ଯିଏକି ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଦିନେ ଯେତେବେଳେ କନଷ୍ଟେବଳ ଚାକିରି କରିଥିଲେ, କନଷ୍ଟେବଳ ଚାକିରି ଛାଡ଼ିଲା ପରେ ସିଏ ଆସି ଇନ୍ଦିରା ଗାନ୍ଧୀଙ୍କ ଘରେ ଏଇ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଛୋଟ ଛୋଟ ଯାଦୁ ଖେଳ ଦେଖେଇ ତାଙ୍କର ମନୋରଞ୍ଜନ କରୁଥିଲେ। ଆଜି କମ୍ପିଟିସନ ହେଉଛି ସେଇ ଦଳର
ତାମାନେ ଅତି ଘନିଷ୍ଠ ଅଶୋକ ଗେହଲଟ, ସେଇଥିପାଇଁ ସୋନିଆଙ୍କର ପ୍ରଥମ ପସନ୍ଦ କି? ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆଲୋଚନା ଏହା ବି କରାଯାଉଛି, ରାହୁଲ ଚାହୁଁନାହାନ୍ତି ଗାନ୍ଧୀ ପରିବାର ବାଦ ଆଉ କେହି ହୁଅନ୍ତୁ ବୋଲି।
ଦେଖନ୍ତୁ, ରାହୁଲ ନିଶ୍ଚିତ ଭାବରେ ଯୋଉଟା ଚାହୁଁଛନ୍ତି ସେଟା ଦଳ ଲୋକ ଚାହୁଁନାହାନ୍ତି, ଦଳ ଲୋକ ଯୋଉଟା ଚାହୁଁଛନ୍ତି ସେଟା ରାହୁଲ ଚାହୁଁନାହାନ୍ତି। ଗୋଟେ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସେମାନେ ଗୋଟେ ପ୍ରକାରର ମନ ବଳେଇ ସାରିଛନ୍ତି ଯେ ଯେଉଁଭଳି ଭାବରେ ଅପୋଜିସନ ବାରମ୍ବାର ଆଟାକ୍ କରୁଛି ଯେ ଗାନ୍ଧୀ ପରିବାରର କେହି ନ ହୁଅନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁଠୁ ଲୋକପ୍ରିୟ ଚିଫ ମିନିଷ୍ଟର ବୋଲି ଯାହାଙ୍କୁ କୁହାଯାଉଛି ଅଶୋକ ଗେହଲଟ। ଅର୍ଗାନାଇଜେସନ ତାଙ୍କର ଭଲ ରହିଛି, ପାର୍ଟିର ସମସ୍ତ ନେତାଙ୍କ ସାଙ୍ଗରେ ନର୍ଥ ହଉ, ସାଉଥ ହଉ, ଇଷ୍ଟ ହଉ, ୱେଷ୍ଟ ହଉ, ସେମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଛି। ଏବଂ ରାଜସ୍ଥାନରେ କଂଗ୍ରେସର ମଧ୍ୟ ଗୋଟେ ଅକଳିଆ ପରିସ୍ଥିତି ରହିଛି। ସଚିନ ପାଇଲଟ ସେଠାରେ ଚାହୁଁଛନ୍ତି ଚିଫ ମିନିଷ୍ଟର ହେବାକୁ ଏବଂ ସୋନିଆ ଗାନ୍ଧୀ ହୁଏତ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ କାମ
ଗୋଟିଏ ତୀରରେ ଦୁଇଟି ନିଶାନା କି? ପ୍ରଫେସର ବେହେରା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି। ପ୍ରଥମ କଥା ହେଉଛି ଯେ ଗାନ୍ଧୀ ପରିବାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ବିଶେଷ କରି ଗାନ୍ଧୀ ପରିବାର ବାଦ ଆଉ କିଏ କଂଗ୍ରେସର ମୁଖିଆ ହେବେ କି, ଏ ଯେଉଁ ପ୍ରଶ୍ନଟି ଆସୁଥିଲା, ସେଠି ସୋନିଆ ବାଟ ଛାଡ଼ିଛନ୍ତି କିନ୍ତୁ ରାହୁଲ ଟିକେ ବାଟରେ ଛିଡ଼ା ହେଇଛନ୍ତି, କଣ୍ଟା ଭଳି ଲାଗୁଛନ୍ତି। ଏଇ ପରିପ୍ରେକ୍ଷୀରେ ଯେଉଁ କଥାଟି ମଧ୍ୟ ଆଶୁତୋଷ ଆଲୋଚନା କରୁଥିଲେ ଯେ ସଚିନ ପାଇଲଟଙ୍କୁ ମଧ୍ୟ ସେଠି ଯେହେତୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ପାଇଁ ସୋନିଆ ଚାହୁଁଛନ୍ତି, ଏଭଳି ଅଙ୍କ କଷି ଥାଇପାରନ୍ତି?
ନାଇଁ, ଆମେ ଯଦି ରାଜନୈତିକ ବିଶ୍ଳେଷଣ କରିବା ଏବଂ କଂଗ୍ରେସର ଇତିହାସକୁ ଦେଖିବା, ତ କଂଗ୍ରେସର ଅଧ୍ୟକ୍ଷ ଗାନ୍ଧୀ ପରିବାରକୁ ଛାଡ଼ିଦେଲେ ରହିଲେ କଂଗ୍ରେସର ସଂଗଠନ ପାଇଁ ଏକ ସଙ୍କଟ ଆଣିପାରେ, ବିପଦ ଆଣିପାରେ, ସମସ୍ତଙ୍କୁ ଏକା ସାଙ୍ଗରେ ନବାଟା ସମ୍ଭବ ନ ହେଇପାରେ। ଇଏ ଗୋଟେ ବଡ ଚ୍ୟାଲେଞ୍ଜ କଂଗ୍ରେସ ସାଙ୍ଗରେ। କିନ୍ତୁ ରାଜସ୍ଥାନର ଯୋଉ ବର୍ତ୍ତମାନ ଚାପ ଅଛି, ଏମାନେ ସନ୍ଦେହ କରୁଛନ୍ତି ଯଦି ସଚିନ ପାଇଲଟକୁ ମୁଖ୍ୟମନ୍ତ୍ରୀ ନ କରି ହୁଏତ ସିଏ ରହିବେ ନ ରହିବେ, ସିଏ ଏକ ପ୍ରଶ୍ନ ଆସିଯିବ। ତେଣୁ ସୋନିଆ ଗାନ୍ଧୀ ସିଏ ବିଚାରକୁ ନେଉଛନ୍ତି। ଏବଂ ତୃତୀୟ କଥା ହଉଛି, ମଝିରେ ଧର ସୀତାରାମ କେଶରୀ ଆସିଥିଲେ ଗୋଟାଏ ପିରିୟଡରେ ଏବଂ ବର୍ତ୍ତମାନ ଯୋଉ ବିଜେପି ପକ୍ଷରୁ ଚାପ ହଉଛି ପରିବାରବାଦ, ତେଣୁ ତାକୁ ମୁକାବିଲା କରିବା ପାଇଁ ସ୍ୱଳ୍ପ ସମୟ ପାଇଁ ହଉ ପଛେ ଗୋଟେ ଅଣ ଗାନ୍ଧୀ ପରିବାରରୁ ଜଣଙ୍କୁ ଥୋଇଦେଲେ, ତେଣୁ ସେମାନେ ଅପେକ୍ଷା କରିବେ 2024ରେ ଜନ ଅସନ୍ତୋଷ ହେଲେ ପୁଣି ସେତେବେଳକୁ ତା ବିରୁଦ୍ଧରେ ଯାଇକି ଗୋଟେ ରାଜନୈତିକ ଯୁଦ୍ଧ କରିପାରିବେ।
ଇଏ ଗୋଟେ ପ୍ରଭାବୀ ଗୋଟି ଚାଳନା ହେଇପାରେ କି? ଯୋଉ ସୀତାରାମ କେଶରୀଙ୍କ କଥା ଆପଣ କହିଲେ, ସେତେବେଳେ ଅଣ ଗାନ୍ଧୀ ପରିବାର କଥା ଆଲୋଚନା ଭିତରକୁ ଆସିଥିଲା, ସେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ସେଭଳି ରହିଛି କି ଇଏ ଗୋଟେ ଭଲ ଗୋଟି ଚାଳନା କରିବେ ସୋନିଆ ଗାନ୍ଧୀ, ସେ ପ୍ରକାରର ମୁଡ୍ରେ ରହିଛନ୍ତି?
ହଁ, ଏଇଟା ତିନିଟା ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଯୋଜନାଟି ହେଇଛି। ଗୋଟାଏ ହେଲା କଂଗ୍ରେସର ଯୋଉ ପ୍ରଚଣ୍ଡ ଅସନ୍ତୋଷ ଅଛି ରାଜସ୍ଥାନରେ, ତାକୁ ପ୍ରଶମିତ କରିବା। ଦ୍ୱିତୀୟ ହେଲା ପରିବାରବାଦ ଯୋଉ ଅଭିଯୋଗ ବିଜେପି ମୁଖ୍ୟ ଟାର୍ଗେଟ କରୁଛି, ତାକୁ ମ୍ୟାନେଜ କରିବା। ଏବଂ ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯଦି ବିଚାରକୁ ନିଆଯିବ ବର୍ତ୍ତମାନ, ତେଣୁ ୟାକୁ କ୍ଷେତ୍ର ପ୍ରସ୍ତୁତ କରିବା, ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ହୁଅନ୍ତୁ।
ତେଣୁ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ତାକୁ ଦେଖି କିଭଳି ଭାବରେ ରାଜନୈତିକ ଗୋଟି ଚାଳନା ମ୍ୟାଡାମ ସୋନିଆ ଗାନ୍ଧୀ କରୁଛନ୍ତି ତା ଆମର ନଜର ରହିବ। ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା ଏବଂ ଆଶୁତୋଷ ରାଉତ ଆଲୋଚନା ଆମ ସହିତ ରହିଥିବାରୁ।